ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ମୁଇଁ ବନେଇଛେ ଇନ ଭେଜ୍ ଏଗ୍ କରି। ଦେଖନ୍, ଦେଖବାକେ ବହୁତ ହି ସୁନ୍ଦର ଲାଗୁଛେ, ଖାଇଲେ ବହୁତ ହି ଟେଷ୍ଟି ବି ଲାଗଲା। ଆପଣ ଭାବି ବି ନେଇ ପାରନ୍ ଯେ ଭେଜ୍ ଉପରେ ଏତେ ବଢ଼ିଆ ଅଣ୍ଡାର ତରକାରୀ ହେସି ବୋଲିକିନା। ଦେଖନ୍, କେତେ ବଢ଼ିଆ ଭାବରେ ହେଇଛି ମୋର ଏଗ୍ କରି। ଏବେ ଚାଲନ୍, ଆମେ ଏଗ୍ କରି ବନେଇବାଟା ଷ୍ଟାର୍ଟ କର୍ମା। ଏବେ ଆମେ ଫାଷ୍ଟ ଅଣ୍ଡାର ଭିତରର ପରସେଣ୍ଟ ବନେମା, ଯେନ୍ଟାକି ଆମେ କେଶର କହେସୁଁ, ତାର ୟେଲୋ ପାର୍ଟ। ୟେଲୋ ପାର୍ଟ ଲାଗି ଆମକେ କାଣା ସବୁ ସାମାନ ଦରକାର? ଫାଷ୍ଟ ଆମେ ନେଇଛେ ଇନ ପନିର 1 କପ୍, ଯେନ୍ଟାକି ମୁଇଁ ଆଗରୁ ଏକା ମୁଇଁ କୋରି ଦେଇଥିଲି ନା। ଆଉ ଇନ ହଳଦୀ ପକେଇଲି ମୁଇଁ 1/4 ସ୍ପୁନ୍, ଆଉ ଲୁଣ ବି ପକେଇଲି 1/4 ସ୍ପୁନ୍। ଏବେ ଏଇଟା ମୁଇଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିକିନା ଗୋଟେ ଛୋଟ ଛୋଟ ବଲ୍ର ସେପ୍ ଦେବି। ଦେଖନ୍, ମୋର୍ ବଲ୍ ଯାକ ବହୁତ ଭଲ ଭାବରେ ହେଇଛେ, ପୁରା ଅଣ୍ଡାର କେଶର ଭଳିଆ ବି ଦିଶୁଛି। ଏବେ ଆମେ ବନେମା ଅଣ୍ଡାର ହ୍ୱାଇଟ୍ ପାର୍ଟ, ଯେନ୍ଟାକି ଆମେ ହ୍ୱାଇଟ୍ ପାର୍ଟ ଲାଗି ଆମକେ କାଣା ସବୁ ସାମାନ ଦରକାର? ଦେଖନ୍, ମୁଇଁ ଆଳୁ ନେଇଛେ ଚାରିଟା, ଯେନ୍ଟାକି ଆଗରୁ ମୁଇଁ ସିଝେଇ ଦେଇଥିଲି ନା। ସିଝେଇଲାଟାକେ ମୁଇଁ ପଟାଟୋ ମେସର୍ନେ ମ୍ୟାସ୍ କରି ନେଇଛେ। ଆଉ ପନିର ନେଇଛେ 1 କପ୍, ମୁଇଁ ଆଗରୁ ଏକା ତାକେ କୋରି ନେଇଛେ। ଆଉ କର୍ଣ୍ଣଫ୍ଲୋର୍ ନେଇଛେ ମୁଇଁ ଇନ ହାଫ୍ କପ୍। ମୁଇଁ ଇନ ଲୁଣ ନଉଛେ ହାଫ୍ ସ୍ପୁନ୍। ଆପଣ ଚାହିଁଲେ ଆଳୁକେ ନେଇ ଚକଟିକିନା ବି ଆପଣ କୋରି ବି ପାରବେ। କୋରିଲେ ବି ଆପଣକେ ବେଶୀ ଚକଟିବାକେ ନେଇ ପଡ଼େ ନା। ଏବେ ଦେଖନ୍, ଏଇଟାକେ ମୁଇଁ ବହୁତ ଭଲ ଭାବରେ ମିକ୍ସ କରୁଛେ, ଟିକେ ବି ଯେନ୍ତା ତାର ଦାନା ବି ନେଇ ରହିବା। ଦେଖନ୍, ମୋର ଆଳୁ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା ନା। ଗୋଟେ ଏବେ ଡୋ ଟାଇପ୍ର ଆମେ ବନେମା ଏଟାକେ। ପାଣି ବିଲକୁଲ ବି ନେଇ ଦେବେ ଇନ। ଆପଣ ଯେତେବେଲେ ତାର ଗୋଲ ଗୋଲ ବନେଇବେ ସେପ୍, ଏତ୍କି ବେଳେ ଏକା ହାତରେ ଟିକେ ପାଣି ଦେବେ। ଦେଖନ୍, ଏବେ ମୁଇଁ ଇ ପ୍ରକାରରେ ମୁଇଁ ଏବେ କେଶରକେ ପକେଇକିନା ତାର ଗୋଲ ସେପ୍ ଦଉଛେ। ପୁରା ଅଣ୍ଡାର ସେପ୍ ଭଳିଆ ବି ଦିଶୁଛେ। ଦେଖନ୍, ମୋର ଅଣ୍ଡା ଏବେ କମ୍ପ୍ଲିଟଲି ହେଇଗଲା। ଏବେ ଦେଖନ୍, ମୋର ଅଣ୍ଡା ଯାକ ତ ସବୁ ହେଇଗଲା। ଏବେ ଆମେ ଏଟାକେ ଫ୍ରାଏ କରିନେମା। ଏବେ ଦେଖନ୍, ମୁଇଁ ଗୋଟେ ଏବେ କଢ଼େଇ ବସଉଛେଁ। କଢ଼େଇରେ ମୁଇଁ ରାଇସ୍ ବ୍ରାଣ୍ଡର ତେଲ ପକଉଛେଁ। ଏବେ ଦେଖନ୍, ମୋର ତେଲ ସବୁ ଗରମ ହେଇଗଲା ନା। ଏବେ ମୁଇଁ ଯେତେ ଅଣ୍ଡା ଯାକ ବନେଇଥିଲି, ସବୁ ଅଣ୍ଡାକେ ଇନ ପକେଇକିନା ଟିକେ ଫ୍ରାଏ କରିନେବି। ଦେଖନ୍, ମୋର ଅଣ୍ଡା ଯାକ ବି କେତେ ବଢ଼ିଆ ଭାବରେ ଓଲଟୁଛି। ପୁରା ଯେନ୍ତାକି ଆମେ ନନଭେଜ୍ର ଏଗ୍ ବନାସୁଁ ତରକାରୀ, ସେମ୍ ହେନ୍ତା ଏକା ହେଇଛି, ଟିକେ ବି ନେଇ ଲଟକିବାର୍। ଦେଖନ୍, ଦେଖବାକେ ବହୁତ ସୁନ୍ଦର ଦିଶୁଛି। ଏବେ ଦେଖନ୍, ମୋର ଅଣ୍ଡା ଯାକ ବି ହେଇଗଲା ନା। ଏବେ ମୁଇଁ ତାକେ କାଢ଼ି ନଉଛେ। ଏବେ ଦେଖନ୍, ଆମେ ଏ ଅଣ୍ଡାର ଲାଗି କରି ବନେମା। ଦେଖନ୍, ମୁଇଁ କରି ଲାଗି ମସଲା ବନଉଛେଁ। ମସଲାରେ ମୁଇଁ କାଣା ସବୁ ନେଇଛେଁ ଦେଖନ୍। ଏବେ ମୁଇଁ ଟିକେ ଏଇନା ତେଲ ପକେଇଛେଁ। ତେଲରେ 2 ଇଞ୍ଚ ଅଦା ଆଉ 8ରୁ 10 ପିସ୍ ରସୁଣ ପକେଇଛେଁ ଆଉ ଦୁଇଟା ପିଆଜ। ଏବେ ଆମେ ପିଆଜ ମାନକେ ଟିକେ ଭଲ ଭାବରେ ଭାଜିଦେମା, ଯେନ୍ତା ଯେ ପିଆଜର ବାସ୍ନା ଗଲା ଭଳିଆ। ଦେଖନ୍, ମୋର୍ ପିଆଜର କଲର୍ ବି ସବୁ ଚେଞ୍ଜ ହେଇଗଲା ନା। ଏବେ ଆମେ ଇନ ଟମାଟୋ ଦୁଇଟାକେ ପକେଇଦେମା କାଟିକିନା। ଦେଖନ୍, ମୁଇଁ ଦୁଇଟା ଟମାଟୋ ଇନ ପକଉଛେଁ। ଏବେ ଟମାଟୋକେ ମୁଇଁ ଭାଜି ଦଉଛେଁ ଟିକେ। ଦେଖନ୍, ମୋର୍ ଟମାଟୋ ବି ହେଇଗଲା ନା। ଏବେ ଆମେ ତାକେ କାଢ଼ିଦେମା, ଗ୍ୟାସ୍କେ ଅଫ୍ କରିନେମା ଆଉ ଟିକେ ଥଣ୍ଡା ହେବା ଲାଗି ରଖିଦେମା। ଏବେ ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେଁ। ଜାର୍ରେ ସବୁ ମସଲା ଯାକକେ ପକେଇକିନା ଗୋଟେ ପିଓର ପେଷ୍ଟ ବନେଇଛେଁ। ଏବେ ଦେଖନ୍, ମୁଇଁ ଆଉ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ ମୁଇଁ ଇନ ସୋରିଷ ତେଲ ନେଇଛେଁ। ସୋରିଷ ତେଲରେ ଦେଖନ୍, ମୁଇଁ କାଣା ସବୁ ପକଉଛେଁ। ଇନ ମୁଇଁ ଫାଷ୍ଟ ହାଫ୍ ଚାମଚ ଇନ ସୋରିଷ ନେଇଛେଁ ଆଉ ଜିରା ନେଇଛେଁ 1 ଚାମଚ। ଏବେ ଇନ ମୁଇଁ ଡାଲଚିନି ନେଇଛେଁ 1 ଇଞ୍ଚ ଆଉ ତେଜପତ୍ର ନେଇଛେଁ ଦୁଇଟା। ଏବେ ଏଇଟାକେ ମୁଇଁ ଟିକେ ଭାଜି ନେବି। ତାପରେ ମୁଇଁ ଇନ ପିଆଜ ନଉଛେଁ ଦୁଇଟା, କାଟିକିନା ଛୋଟ ଛୋଟ ସେପ୍ରେ ରଖିଥିଲି। ଏବେ ପିଆଜକେ ଇନ ପକଉଛେଁ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭାଜି ନେମା। ଏବେ ଦେଖନ୍, ମୋର୍ ପିଆଜ ଯାକ ସବୁ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲା ନା, ପୁରା ଭଲ ଭାବରେ ଭାଜି ହେଇଗଲା ନା। ଏବେ ମୁଇଁ ଇନ ଆଗରୁ ବାଟିକିନା ରଖିଥିଲି ମସଲାର ପେଷ୍ଟ, ସେଟାକେ ଆଡ଼୍ କରୁଛେଁ। ଏବେ ମୁଇଁ ଇନ ଧନିଆ ପାଉଡ଼ର ନଉଛେଁ 1 ସ୍ପୁନ୍, ଜିରା ପାଉଡ଼ର ନଉଛେଁ ମୁଇଁ ଇନ ହାଫ୍ ସ୍ପୁନ୍, ହଳଦୀ ନଉଛେଁ ହାଫ୍ ସ୍ପୁନ୍ ଆଉ ଲୁଣ ବି ନଉଛେଁ ହାଫ୍ ସ୍ପୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ନଉଛେଁ 1 ସ୍ପୁନ୍। ଏବେ ମୁଇଁ ଗ୍ୟାସ୍କେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଛେଁ ଆଉ ମସଲାକେ ଭଲ ଭାବରେ ଭାଜି ନେବି। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ ଆଉ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ସ ପାଖରେ ଗୋଟେ ସେୟାର ବି ନିଶ୍ଚୟ କରିନେବେ। ଏବେ ଦେଖନ୍, ମୋର୍ ମସଲା ପୁରା ପ୍ରାୟତଃ ହେଇଗଲା ନା।
ଏବେ ଇନ ମୁଇଁ ଦହି ପକେଇବି ହାଫ୍ କପ୍। ଏବେ ଆମେ ମସଲାକେ ଆଉ ଟିକେ ଭାଜି ନେମା। ଏବେ ମୁଇଁ ଯେନ୍ ଦହି ରଖିଥିଲି, ସେ କପ୍ରେ ଏକା ମୁଇଁ ପାଣି ରଖିକିନା ଟିକେ ପକେଇ ଦଉଛେ ଇନ। 2ରୁ 4 ଚାମଚ ହେବା ପାଣି। ଏବେ ମୁଇଁ ଇନ କଭର୍ ଦେଇ ଦେଇକିନା 2ରୁ 4 ମିନିଟ୍ ଫେର୍ ଥରେ ଫୁଟବା ଲାଗି ଛାଡ଼ିଦେମା। ଏବେ ଦେଖନ୍, ମୋର୍ ମସଲା ବି ବହୁତ ଭଲ ଭାବରେ ହେଇଗଲା ନା। ଏବେ ଇନ ମୁଇଁ ପାଣି ହାଫ୍ ଗ୍ଲାସ୍ ଇନ ଏଡ଼୍ କରୁଛେଁ ଗ୍ରେଭି ଲାଗି। ଦେଖନ୍, ଏବେ ମୋର୍ ଗ୍ରେଭି ବି ବହୁତ ବଢ଼ିଆ ଭାବରେ ହେଇଛେ, ପୁରା ଫୁଟୁଛେ ବହୁତ ବଢ଼ିଆ ଭାବରେ। ଇନ ମୁଇଁ ଏବେ ସବୁ ମୋର୍ ଭେଜ୍ର ଅଣ୍ଡା ଯାକ ଯେତେ ଥିଲା, ସବୁକେ ଇନ ମୁଇଁ ପକେଇ ଦଉଛେଁ। ଏବେ ମୁଇଁ ଇନ ଟିକେ କାଟିକିନା ରଖିଥିଲି ଧନିଆ ପତର ଆଉ ଟିକେ କସ୍ତୁରୀ ମେଥିକେ ଇନ ମୁଇଁ ଏଡ଼୍ କରୁଛେଁ। କସ୍ତୁରୀ ମେଥି ଦେଲେ ତାର୍ ବାସ୍ନା ବହୁତ ଭଲ୍ ଲାଗ୍ସି, ହେଥିଲାଗି କସ୍ତୁରୀ ମେଥି ଆଉ ଧନିଆ ପତର ଦୁଇଟା ଯାକ ଇନ ମୁଇଁ ଏଡ଼୍ କରିଛେଁ। ଏବେ ଦେଖନ୍, ମୁଇଁ ଇନ କଭର୍ ଦେଇ ଦଉଛେଁ। କଭର୍ ଦେଇକିନା ମୁଇଁ ଫେର୍ ଥରେ ଗ୍ୟାସ୍ରେ 5ରୁ 10 ମିନିଟ୍ ତାକେ ଲୋ ଫ୍ଲେମ୍ରେ ଏକା ବସେଇଦେବି। ଦେଖନ୍, ମୋର ଅଣ୍ଡା ବି ବହୁତ ବଢ଼ିଆ ଭାବରେ ହେଇଛି, ତାର୍ ଗ୍ରେଭି ବି ବହୁତ ବଢ଼ିଆ ଭାବରେ ହେଇଛି। ଏବେ ମୁଇଁ ଗ୍ୟାସ୍କେ ଅଫ୍ କରି ନଉଛେଁ। ଦେଖନ୍, ମୋର୍ ତରକାରୀ ବହୁତ ହି ସୁନ୍ଦର ଦିଶୁଛି, କାଟଲେ ବି ଦେଖନ୍ ବହୁତ ହି ସଫ୍ଟ ଲାଗୁଛି। ଆପଣ ଥରେ ଏଇ ରେସିପିଟା ଘରେ ବନେଇକିନା ଦେଖନ୍, ଘରେ ସମସ୍ତେ ପସନ୍ଦ କରିବେ। ବହୁତ ହି ଟେଷ୍ଟି ରେସିପି। ଆପଣ ଘରେ ପନିର ଖାଇ ଖାଇ ବୋର୍ ହେଇଯାଇଥିବେ, ଥରେ ଏଇ ରେସିପି ନିଶ୍ଚୟ ଟ୍ରାଏ କରିକିନା ଦେଖନ୍, ବହୁତ ହି ୟୁନିକ୍ ରେସିପି। ଏବେ ମୁଇଁ ରହୁଛେ, ନମସ୍କାର,